ଜନ୍ମବେଦୀରେ ମହାବାହୁ, ଆଜିଠୁ ଆଡ଼ପ ଦର୍ଶନ। ଗତକାଲି ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ 2 ଦିନ ଲୀଳାଖେଳା କରିବା ପରେ ଆଡ଼ପ ବିଜେ କରିଛନ୍ତି ଶ୍ରୀଜୀଉ। ଗତକାଲି ସନ୍ଧ୍ୟାରେ ଚାରମାଳ ବନ୍ଧା ପରେ ରଥ ଉପରେ ନୀତି ସମ୍ପନ୍ନ ପରେ ଶ୍ରୀଜୀଉଙ୍କର ପହଣ୍ଡି କରାଯାଇଥିଲା। ପ୍ରଥମେ ବଳଭଦ୍ର, ପରେ ଦେବୀ ସୁଭଦ୍ରା, ଶେଷରେ ଯାଇଥିଲେ ବିଶ୍ୱନିୟନ୍ତା। ଶ୍ରୀଜୀଉଙ୍କ ପହଣ୍ଡି ଦେଖି ବିମୋହିତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ସକାଳ 10ଟାରୁ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ କରିବେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରୁ ଲାଗିଲାଣି ଲମ୍ବା ଲାଇନ୍। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ନାକଚଣା ଦ୍ୱାରପଟେ ପ୍ରସ୍ଥାନ କରିବେ ଭକ୍ତ। ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଅପେକ୍ଷା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ ଶ୍ରୀମନ୍ଦିରର 10 ବର୍ଷର ଦର୍ଶନ ସହ ସମାନ। ସେପଟେ ଆଜିଠୁ ଆଡ଼ପ ଅବଢ଼ା ପାଇବେ ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ 50,000 ଭକ୍ତଙ୍କ ଲାଗି ଆଡ଼ପ ଅବଢ଼ାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ଜନ୍ମସ୍ଥାନରେ ଏହି ଅନ୍ନ ପ୍ରସାଦ ପାଇବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ବୋଲି ରହିଛି ବିଶ୍ୱାସ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜିଠାରୁ ଆଡ଼ପ ଦର୍ଶନ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବା ଭକ୍ତ ଏବଂ ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ବାହାରିବ। କେମିତି ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ଏବଂ ଯଦି ଦେଖିବା କିଛି ସମୟ ପୂର୍ବରୁ 9ଟା ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଛି, ବିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଫିଟା ଯାଇଛି। ବର୍ତ୍ତମାନ ମଙ୍ଗଳ ଆଳତି ଚାଲିଛି। ମଙ୍ଗଳ ଆଳତି ପରେ ସମସ୍ତ ଭକ୍ତମାନେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଚଳିତ ବର୍ଷ ଯଦି ଆମେ ଦେଖିବା, ଜନ୍ମବେଦୀରେ ମହାପ୍ରଭୁଙ୍କର ପ୍ରଥମ ଦିନର ଆଜି ଦର୍ଶନ। ଗତକାଲି ମହାପ୍ରଭୁ ଗୋଟି ପହଣ୍ଡିରେ ଯେଭଳି ଭାବେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ଗୋଟି ପହଣ୍ଡିରେ ଜନ୍ମବେଦୀରେ ବିରାଜମାନ ହୋଇଛନ୍ତି ମହାପ୍ରଭୁ। ଆଜି ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରହିଛି ଏବଂ ୟାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ସକାଳୁ ଲଗାଇଛନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରଥ ପାଖରୁ ସ୍ୱତନ୍ତ୍ର ବାରିଗେଟ୍ କରାଯାଇଛି, ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ବାରିଗେଟ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରି ନାକଚଣା ଦ୍ୱାରରେ ପ୍ରସ୍ଥାନ କରିବେ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଭକ୍ତମାନେ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଟିକେ ଜନ୍ମବେଦୀରେ ଦର୍ଶନ କରିବେ ବୋଲି ଏବଂ ଆଜି ଜନ୍ମବେଦୀର ପ୍ରଥମ ଦର୍ଶନ, ଯେଉଁଠାରେ କି ବର୍ତ୍ତମାନ ମଙ୍ଗଳ ଆଳତି ଚାଲିଛି। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଯିବ ଏବଂ ଭକ୍ତମାନଙ୍କ ଦୃଶ୍ୟ ଆପଣମାନେ ଦେଖୁଥିବେ। ଭକ୍ତମାନେ ବର୍ତ୍ତମାନ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି ବ୍ୟାରିଗେଟ୍ ଦେଇ କିଭଳି ଭାବେ ଦର୍ଶନ କରିବେ। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। भैया, कितना टाइम से आए हैं?
5 बजे से।
क्या दर्शन करने के लिए इच्छा है मन में?
हाँ, इच्छा है दर्शन करने के लिए। बहुत भीड़ है।
बहुत भीड़ है।
हाँ।
क्या कहेंगे, प्रभु जी के पास आए हैं?
प्रभु जी कहने की जरूरत नहीं, उनको पता रहता है सब कुछ क्या है मन में।
यात्रा में आप शामिल हुए तो अच्छा लग रहा है?
अच्छा लग रहा है।
ଇଏ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। କ'ଣ କହିବେ ଭାଇ, କେତେ ସମୟ ହେଲାଣି ଆସିଲେଣି?
ଆଜ୍ଞା, 8 ଘଣ୍ଟା ହେଇଯିବ।
ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦେଖିବେ ବୋଲି ଆସିଛନ୍ତି?
ଆଜ୍ଞା। ଆଜ୍ଞା।
କେତେ ଭିଡ଼ ହେଇଛି?
ନିହାତି ପିଣ୍ଟୁ, ଆମେ କହିପାରିବା କି ମହାପ୍ରଭୁଙ୍କୁ ଆଜି ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଶ୍ରଦ୍ଧାଳୁ, ଏଥିପାଇଁ ରାତି ଅଧରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ଅଛି, ଚଳିବ।
କିଏ 8 ଘଣ୍ଟା, କିଏ 10 ଘଣ୍ଟା ଆଗରୁ ଆସି ଲାଇନ୍ରେ ଠିଆ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ। ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।